ହେଇଛି ଗରମ ଏପଟେ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ଆମ ଘରେ ଲାଇନ୍ ନାହିଁ, ଲାଇନ୍ ପୁରା କଟିଯାଇଛି ଗାଁରେ। 5ଟାରେ ଆସିବ। ମୁଁ ସକାଳୁ ଖାଇନଥିଲି, ବୁଲୁଥିଲି କାମରେ, ତ ଏଇନା ଆସିଛି। ଗରମ ଜୋରସୋରିଆ ହେଉଛି। ଶିବଲକ୍ଷ୍ମୀ ସେଠି ଆଜି ଓଡ଼ିଆ ଖାଦ୍ୟ ତିଆରି କରୁଛନ୍ତି, ଦେଖୁଛି କ'ଣ କ'ଣ। ତ ଶିବଲକ୍ଷ୍ମୀ ଏଠି ଆଳୁ ପୋଡ଼ିକି ଆଣିଛନ୍ତି ମୋ ପାଇଁ, ଚକଡ଼ୁଛନ୍ତି।
ଆଉ କିଛି କରିହବନି, ସେଥିପାଇଁ ଆଳୁ ପୋଡ଼ା ହେଇଗଲା।
ଗରମ ଆଜି ଜୋରସୋରିଆ ହେଉଛି। ଭାତ, ଆଳୁ ଭଜା, ଆଳୁ ପୋଡ଼ା। ଖାଇସାରିଲେ ଯେଉଁରା ବଳେ ଇଏ ବସିଥାଏ ଉଣ୍ଡିକି ଚଟାଚଟ ଚଟାଚଟ ସଫା କରିଦିଏ। ଆଉ ନା ବୋଦି ଛାଡ଼ିଗଲେ ତ ଭିଡ଼େଇ ଦେଲ। ହଁ।
ତମେ ଖାଇଲନି, ମୁଁ ଫୋପାଡ଼ିଥାନ୍ତି।
ଆସିକି ଦେଖୁନୁ ମତେ। ଆଲେ ମତେ ଦେଖିବା ବଦଳରେ ସେ
ଚପଲ ତଳକୁ ପକେଇ ଦଉ। କାଲି ଯେମିତି ପେଣ୍ଟ ସାରିକି ଆଣିକି ପକେଇଥିଲି, ମୁଁ ପକେଇଦେବି।
ପାଣିଟା ତ ସବୁବେଳେ ପଶି ପଶି ଯାଉଛି।
ସେପଟେ ହେଇଛି ଗରମ ଏପଟେ।